ଓଡିଆ ବୈଜ୍ଞାନିକ ସ୍ବାତୀ ନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଅବଦାନ ପାଇଁ ନରମାନ ବୋରଲଗ ଫିଲ୍ଡ ଆୱାର୍ଡ 2023 ପାଇଁ ମନୋନୀତ ହୋଇଛନ୍ତି ସ୍ବାତୀ ନାୟକ। ସ୍ବାତୀଙ୍କ ଅବଦାନ ବିଶ୍ୱର ଯୁବ ବୈଜ୍ଞାନିକଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ ପକ୍ଷରୁ ଏହି ସମ୍ମାନ ଘୋଷଣା କରାଯାଇଛି। ଏହି ସମ୍ମାନ ବିଶ୍ୱର ସବୁଠୁ ମର୍ଯ୍ୟାଦା ସମ୍ପନ୍ନ ସମ୍ମାନ। କୃଷି ଏବଂ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 40 ବର୍ଷ ବୟସ୍କ ବୈଜ୍ଞାନିକଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ସ୍ବାତୀ ନାୟକ ଏବେ ମାନିଲା ସ୍ଥିତ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାର୍ଯ୍ୟରତ ଅଛନ୍ତି। ଏହି ସମ୍ମାନ ପାଇଁ ମନୋନୀତ ହେବା ପରେ ସ୍ବାତୀ ଗର୍ବିତ ହେବା ସହିତ କୃଷି ଏବଂ କୃଷକଙ୍କ ଜୀବନର ମାନର ବିକାଶ କରିବାରେ କାର୍ଯ୍ୟରତ ଲୋକଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ଆମେରିକାରେ ଅକ୍ଟୋବର 22ରୁ 28 ତାରିଖ ମଧ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଏହି ସମ୍ମାନ ସେ ଗ୍ରହଣ କରିବେ। ସ୍ବାତୀଙ୍କ ବାପା ଲକ୍ଷ୍ମୀଧର ନାୟକ ଏବଂ ମା ବିଜୟଲକ୍ଷ୍ମୀ ନାୟକ, ସେମାନେ ଭୁବନେଶ୍ୱରରେ ଅବସ୍ଥାପିତ ଅଛନ୍ତି।